ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ହେ ଭଦ୍ର କଟକ, ପ୍ରଜାମାନେ କୁଆଡ଼େ ଅନାହାର ଉପବାସ ଦୁଃଖରେ ରହିପାରନ୍ତି, କିନ୍ତୁ ଆରେ କି ଦୋଷ କରିଥିଲେ, କି ଦୋଷ କରିଥିଲେ ମୋହରି ପିତା ମାତା? କାହିଁକି ରାଜା, କାହିଁକି ମୋ ପିତା ମାତାକୁ ବନ୍ଦିଶାଳେ ଶୁଖାଇ ଶୁଖାଇ ମାରିଦେଲୁ, ମାରିଦେଲୁ? ନାଇଁ! ଆଉ ଏଥିପାଇଁ ଥାଇ କେବଳ ସେ ରାଜା ଭଦ୍ର ବୁଦ୍ଧି ଖଟାଇ ସେନାପତି ପଦ ପାଇଛି ସତ, କେବଳ ତତେ ଶୁଖାଇ ଶୁଖାଇ ମାରିବା ପାଇଁ। ଆଉ ତୁ କରିବ ଉଠେ ହେ ଭଦ୍ର କଟକରେ ମୁଁ ହେବି ରାଜା, ମହାରାଜା ସଂଗ୍ରାମ ସିଂ।
ଅବସ୍ଥା ତ ପୁରା ଢିଲା।
ଏଇ ଦେଖ, ଏଇ ଦେଖ, ଅବେ ସେଠି ଠିଆ ହୋଇ କଣ ଶୁଣୁଛୁ?
ଶୁଣିଛି ମାନେ, ଆବେ ସେନାପତି, ମୁଁ ଦେଖୁଛି ତୁ ଗୋଟେ ପରମ ବେଇମାନ। ଶଳା, ଯୋଉ ଥାଳିରେ ଖାଉଛୁ ସେଇ ଥାଳିକି ଗୋଇଠା ମାରୁ। ହେଲେ ତୁ ଚିହ୍ନିନୁ ରେ ବାପା, ମୁଁ କେକଟ ମାହାତି, କେକଟ ମାହାତି। ମୁଁ ଥରେ ଯଦି ମୁଣ୍ଡ ହଲେଇ ଦେବି, ଅବସ୍ଥା ତ ପୁରା ଢିଲା କରିଦେବି।
ଏଇ କେକଟ, ଏଇ କେକଟ, ଗୁହାଳ ଲଗାମ ଦେ। ଜାଣୁ, ମୋ ସେନାଧ୍ୟକ୍ଷ ସଂଗ୍ରାମ ସିଂ ମୁଁ ଯାହାଟା ଚାହେଁ ତାହା ହିଁ ହାସଲ କରିଥାଏ। ଶଳାଟି କଣ କରିବି, କଣ କରିବି? ନାଇଁ ନାଇଁ, ଶଳାଟି ତୁ ମୋର କଣ କରିବି?
ଉଠେଇବି, ପକେଇବି, ପୁରା କିରିକିରିଆ କରିଦେବି। କେକଟ ମାହାତିରେ ବାପା, ଏବେ ଯିବି ରାଜାଙ୍କୁ ସବୁ କଥା କହି ତତେ ଫାଶୀ ଖୁଣ୍ଟରେ ଝୁଲେଇ।
ମୋ ବିଷୟରେ କହିବୁ ରାଜାଙ୍କ ପାଖରେ?
ରାଜାଙ୍କ ପାଖରେ କହିବି।
ଆଉ ଶଳାଟା ଯାଉନୁ, ଠିଆ ଯାଉନୁ।
ଯାଉଛି ବ।
ଆଉ ଯାଅ। ଏଇ କେକଟ, ଶଳାଟା କୁଆଡ଼େ ଯିବୁ?
ରାଜାଙ୍କ ପାଖକୁ।
ଶଳା, ମୋ ବିଷୟରେ ତୁ କଣ କହିବୁ?
ତୋର ସବୁ କୁମନ୍ତ୍ରଣା କଥା ରାଜାଙ୍କୁ ଗୋଟି ଗୋଟି କରି କହି ଏ ରାଜ୍ୟରୁ ବିତାଡ଼ିତ କରିବି।
ଏଇ କେକଟ, ମୋ ସେନାଧ୍ୟକ୍ଷ ସଂଗ୍ରାମ ସିଂ। ଶଳା, ମୁଁ ତ ଦେଖୁଛି ତୋର ସାହସ କମ ନୁହେଁ। ଶଳାଟି, ମୋର ବିଷୟରେ କହିବୁ ରାଜାଙ୍କ ପାଖରେ?
ରାଜାଙ୍କ ପାଖରେ।
କଥା ଖଣ୍ଡ ଫାଶୀ ଖୁଣ୍ଟରେ ଝୁଲେଇବ। ନାଇଁ କେକଟ, ମୋ ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ ମୁଁ ମାରିଦେବି। ଆବେ ଶଳାଟି, ମାରିଦେବି କଣ, ମାରିଦେଲି ତ।
ଆଇଛି ଯେତେବେଳେ ମରିବି ତ ମରିବି, ହେଲେ ହଣା ଖାଇକି କଲବଲ ହେଇ କାହିଁ ମରିବି? ଏ ରାଜ୍ୟର ଭଲ ମନ୍ଦ ଉପଭୋଗ କରିକି ମରିବି ନା। ମହାପୁରୁ,
ହଁ।
ଆପଣ ଯାହା କହିବେ, ଯାହା କହିବାକୁ କହିବେ, ସବୁଠିକି ମୁଁ ରାଜି।
ହଁ।
ମହାପୁରୁ,
ପରେ କେକଟ, ଆରେ ତୋ ବୁଦ୍ଧିକୁ ପୁରାପୁରି ମାନିବାକୁ ପଡ଼ିବ।
ମହାପୁରୁ,
ମୋ ପ୍ରସ୍ତାବରେ ରାଜି ହୋଇଗଲୁ, ଶାନ୍ତିରେ ରହିବୁ, ଶାନ୍ତିରେ ଉପଭୋଗ କରିବୁ। ଏ ଭଦ୍ର କଟକ,
ମହାପୁରୁ,
ଆଉ ଯଦି ମୋ କଥାରେ ରାଜି ନ ହୋଇଥାନ୍ତୁ, ଶଳାଟିକୁ ମୁଁ ମାରି ଦେଇଥାନ୍ତି। କାରଣ ମୁଁ ସେନାଧ୍ୟକ୍ଷ ସଂଗ୍ରାମ ସିଂ, ମୁଁ ଯାହା ଚାହେଁ ତାହା ହିଁ ହାସଲ କରିପାରେ। କାରଣ ମୁଁ ସଂଗ୍ରାମ ସିଂ। ସେଥିପାଇଁ ସମସ୍ତେ କୁହନ୍ତି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ।
ସେଥିପାଇଁ ମହାପୁରୁ, ମହାପୁରୁ, ଶୁଣନ୍ତୁ ମହାପୁରୁ, ମହାରାଜା ଆଦେଶ କରିଛନ୍ତି, ଆମ ରାଜ୍ୟକୁ କୁଆଡ଼େ ଶତ୍ରୁମାନେ ଚାଲି ଆସୁଛନ୍ତି। ତେଣୁ ଚାରିଦିଗକୁ ସୈନ୍ୟ ସେନା ପଠାନ୍ତୁ ମହାପୁରୁ।
ଏଇ ଅବେ, ତୁ ଯାହା କହୁଛୁ କଥାଟା ସତ କଥା।
ମହାପୁରୁ,
ଆମ ରାଜ୍ୟକୁ ପୁଣି ଶତ୍ରୁ ମାରିଦେବି ସେ ଶତ୍ରୁ ମାନଙ୍କୁ, ଆମ ରାଜ୍ୟରୁ ଧକ୍କା ମାରି ବାହାର କରିଦେବି। କାରଣ ମୁଁ ସେନାଧ୍ୟକ୍ଷ ସଂଗ୍ରାମ ସିଂ। ଅବେ ଚାଲ ଯିବା ସେ ଶତ୍ରୁ ନିକଟକୁ,
ଚାଲନ୍ତୁ।
ସେ ଶତ୍ରୁମାନଙ୍କୁ ଜୀବନରୁ ମାରିଦେବା। ଆଉ ତାପରେ
ତାପରେ
ରାଜା ରାଣୀ,
ରାଜା ରାଣୀ,
ସେ ରାଜା ରାଣୀ ଦୁଇଟାକୁ ମାରିଦେବେ। ଆଉ ତାପରେ
ମହାପୁରୁ, ତାପରେ
ନିଷ୍କଣ୍ଟକ ବସିବି ରାଜା ସିଂହାସନ।
ମହାପୁରୁ,
ମୁଁ ହେବି ରାଜା, ମହାରାଜା ସଂଗ୍ରାମ। ଆରେ ସମସ୍ତେ ସେଥିପାଇଁ କଣ କୁହନ୍ତି?
କଣ କୁହନ୍ତି ମହାପୁରୁ?
ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ଅବସ୍ଥା ତ ପୁରା ଢିଲା। ଏଇଠି ସେନାପତି, ମୋ ଦେହରେ ହାତ ମାରି କିଛି ଠିକ କଲୁନୁ ରେ ସେନାପତି। ତୁ ଭାବିଛୁ ରାଜା ରାଣୀ କି ମାରି ବସିବୁ ରାଜ ସିଂହାସନରେ, ତାହା ମୁଁ କରେଇ ଦେବିନି ରେ ବାପା। ତତେ ମାରିବି, ମୁଁ ବସିବି ରାଜ ସିଂହାସନରେ। କାରଣ କେକଟ ମହାନ୍ତି ରେ ବାପା, ଏ କେକଟ ମହାନ୍ତି ଯଦି ଥରେ ହଲେଇ ଦବ, ଅବସ୍ଥା ତ ପୁରା ଢିଲା।